କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଦଣ୍ଡପାଟର ଆରାଧ୍ୟ ଦେବତା ବାବା ପୁରାତନ ମୁକ୍ତେଶ୍ୱରଙ୍କ ପୀଠରେ ଆସନ୍ତା ଅଗଷ୍ଟ 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପବିତ୍ର ବୋଲ୍ ବମ୍ ଯାତ୍ରାକୁ ନେଇ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ହଜାର ହଜାର ବୋଲ୍ ବମ୍ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରାଙ୍ଗଣରେ ସରକାରୀ ପଞ୍ଜୀକୃତ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କମିଟିର ସଭାପତି ଶ୍ରୀ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକକୁ ଶ୍ରୀ ରମେଶ ଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ବୈଠକରେ ଭକ୍ତମାନଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ପ୍ରସାଦ ବଣ୍ଟନ ଓ ଯାତ୍ରାର ସଫଳ ପରିଚାଳନା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ମହିଳା ଓ ପୁରୁଷ ଭକ୍ତଙ୍କ ପାଇଁ ପୃଥକ ଧାଡ଼ିର ବ୍ୟବସ୍ଥା କରାଯିବ। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା, ପ୍ରସାଦ ବଣ୍ଟନ ଓ ଭକ୍ତମାନଙ୍କ ସେବା ପାଇଁ କମିଟିର ସଦସ୍ୟମାନେ ନିୟୋଜିତ ରହିବେ। ଆବଶ୍ୟକତା ଅନୁଯାୟୀ ବାମେବାରୀ ପୋଲିସର ସହଯୋଗ ମଧ୍ୟ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହାସହ ଚଳିତ ବର୍ଷର ବୋଲ୍ ବମ୍ ଯାତ୍ରାକୁ ସୁଚାରୁ ଓ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଶ୍ରୀ ମଦନ ମୋହନ ବେହେରାଙ୍କୁ କାର୍ଯ୍ୟକାରୀ ସଭାପତି ଏବଂ ଶ୍ରୀ ବାବୁରାମ ନାୟକଙ୍କୁ ସମ୍ପାଦକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ କମିଟିର ବହୁ ସଦସ୍ୟ ଓ ସ୍ଥାନୀୟ ସମାଜସେବୀ ଉପସ୍ଥିତ ରହିଥିଲେ। ଶେଷରେ ଶ୍ରୀ ଶ୍ୟାମସୁନ୍ଦର ବେହେରା ଧନ୍ୟବାଦ ଜ୍ଞାପନ କରିଥିଲେ।